ଦାମୋଦରଙ୍କ ବିୟୋଗରେ ସଚେତନ ନାଗରିକ ମଞ୍ଚର ଶୋକ। ରାଉରକେଲା ବର୍ଷିଆ ନେତା ତଥା ପୂର୍ବତନ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତଙ୍କ ବିୟୋଗରେ ସଚେତନ ନାଗରିକ ମଞ୍ଚ ତରଫରୁ ଶୋକ ପ୍ରସ୍ତାବ ପାରିତ କରାଯାଇ ସ୍ୱର୍ଗତ ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରାଯାଇଛି। ଏହି ଅବସରରେ ଛେଣ୍ଡସ୍ଥିତ କାର୍ଯ୍ୟାଳୟଠାରେ ମଞ୍ଚର ସଭାପତି ଇଂ ବିମଳ କୁମାର ବିଶି ଏବଂ ସାଧାରଣ ସମ୍ପାଦକ ପିପି ରାୟଙ୍କ ଆବାହକ ତତ୍ତ୍ୱରେ ଆୟୋଜିତ ଶୋକସଭାରେ ବରିଷ୍ଠ କର୍ମକର୍ତ୍ତା ଏବଂ ଜଗବନ୍ଧୁ ଜେନା, ଶଶଧର ପାତ୍ର, ଉପେନ୍ଦ୍ର କୁମାର ନାୟକ, ଅକ୍ଷୟ ଦାସ ମୁଖପାତ୍ର କୁଞ୍ଜବିହାରୀ ରାଉତ, ରମେଶ ଚନ୍ଦ୍ର ମହାନ୍ତି, ରଘୁବଳ, ଅଭୟ ଦାସ, ବିଷ୍ଣୁ ଚରଣ ସାମଲ, ଚକ୍ରାନ୍ତ ଜେନା, ବିକ୍ରମ ଆଚାର୍ଯ୍ୟ, ଡକ୍ଟର ବସନ୍ତ ଦାସ, ଭଜହରି ଦାସ, ରମେଶ ସେଠୀ, ଜଗନ୍ନାଥ ରାଉତ, ରାଜକିଶୋର ମିଶ୍ର, ଶାନ୍ତନୁ ମୁଦୁଲି, ଶୈଳେନ୍ଦ୍ର ମହାନ୍ତି, ମିନତୀ ଦେବତା, ମିନତୀ ବିଶ୍ୱାଳ, ସସ୍ମିତା ପ୍ରଧାନ, ଶମ୍ଭୁନାଥ ପରିଡ଼ା, ଅକ୍ଷୟ ଜେନା, ନୃସିଂହ ବିଶ୍ୱାଳ, ସୁକାନ୍ତ ଚନ୍ଦ୍ର ଖୁଣ୍ଟିଆ, ହାଡ଼ିବନ୍ଧୁ ମହାପାତ୍ର, ନଳିନୀକାନ୍ତ ଧର, ରାଧାକାନ୍ତ ମିଶ୍ର, ଜଟାଧାରୀ ମାଝୀ, ଭବାନୀ କବି, କାଳନ୍ଦୀ ବଡ଼ଜେନା ପ୍ରମୁଖ ଯୋଗଦେଇ ସ୍ୱର୍ଗତ ରାଉତଙ୍କ ଜୀବନାଦର୍ଶ, ରାଜନୈତିକ ଜୀବନ ଉପରେ ଆଲୋଚନା କରି ତାଙ୍କୁ ବାସ୍ତବବାଦୀ ଜନନେତା, ବିଜେଡ଼ିର ଶକ୍ତିଶାଳୀ ତୁଣ୍ଡ ଭାବେ ଅଭିହିତ କରି ତାଙ୍କ ସହ ବିତାଇଥିବା ମୁହୂର୍ତ୍ତର ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ସଭାପତି ଶ୍ରୀ ବିସି ଦାମବାବୁଙ୍କ ବିୟୋଗ ରାଜ୍ୟ ରାଜନୀତି ପାଇଁ କ୍ଷତି କରିବା ସହ ତାଙ୍କର ସଚେତନ ନାଗରିକ ମଞ୍ଚ ପ୍ରତି ଥିବା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ସାଧାରଣ ସମ୍ପାଦକ ପିପି ରାୟ ତାଙ୍କ ବକ୍ତବ୍ୟରେ 1969ରୁ 55 ବର୍ଷ ଧରି ଥିବା ସମ୍ପର୍କ ଏବଂ ତାଙ୍କ ରାଜନୀତି ଏବଂ ଗତ 2 ବର୍ଷ ତଳେ ସଚେତନ ନାଗରିକ ମଞ୍ଚର ବାର୍ଷିକ ଉତ୍ସବରେ ଯୋଗଦାନ ଏବଂ ତାଙ୍କ ବକ୍ତବ୍ୟର ସ୍ମୃତିଚାରଣ କରି ସ୍ୱର୍ଗତ ରାଉତଙ୍କ ବିୟୋଗ ରାଜ୍ୟ ରାଜନୀତିରେ ଅପୂରଣୀୟ କ୍ଷତି ବୋଲି କହିଥିଲେ। ମୁଖପାତ୍ର ଶ୍ରୀ ରାଉତ ଦାମବାବୁଙ୍କ ବିୟୋଗରେ ରାଜ୍ୟର ଜଣେ ଦକ୍ଷ ବାଗ୍ମୀଙ୍କୁ ଓଡ଼ିଶା ହରାଇଲା ବୋଲି ମତ ରଖିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।